ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ଏକ ସତ୍ୟ ଘଟଣା। ଶ୍ରୀ ଜଗନ୍ନାଥ ପୁରୀରୁ 10 କୋଶ ଦୂରରେ ପିପଲିଚିଟି ଗ୍ରାମରେ ରଘୁ କୈଟଭଙ୍କ ଘର ଥିଲା। ଘରେ ନିଜ ପତ୍ନୀ ଆଉ ବୃଦ୍ଧ ମା ଥିଲେ। ସକାଳୁ ଜାଲ ନେଇ ରଘୁ ମାଛ ଧରିବାକୁ ଯାଏ। ମାଛ ଧରି ମାଛକୁ ବିକି ପରିବାର ପାଳନ କରନ୍ତି। ପୂର୍ବଜନ୍ମର ପୁଣ୍ୟ ସଂସ୍କାର ପ୍ରଭାବରେ ରଘୁର ହୃଦୟରେ ଭଗବାନଙ୍କ ଭକ୍ତି ଥିଲା। ରଘୁ ସବୁବେଳେ ଭଗବାନଙ୍କ ନାମକୁ ଜପ କରନ୍ତି। ରଘୁ ବହୁତ ଦୟାଳୁ ଥିଲେ। ମାଛମାନେ ଯେତେବେଳେ ଜାଲରେ ପଡ଼ି ଛଟପଟ ହୁଅନ୍ତି, ରଘୁ ଏସବୁ ଦେଖି ଚିନ୍ତାରେ ବ୍ୟାକୁଳ ହୋଇଯାଆନ୍ତି। ନିଜ ଉପରେ, ନିଜ କାମ ଉପରେ ବହୁତ ମନ ଦୁଃଖ କରନ୍ତି। ହେଲେ ଜୀବନ ନିର୍ବାହ କରିବାକୁ ଆଉ କିଛି ରଘୁ କୈଟଭଙ୍କ ପାଖରେ ନଥିଲା। ମାଛ ଧରୁଥିଲେ। ମାଛମାନଙ୍କ ଛଟପଟ ଦେଖି ରଘୁ କୈଟଭ ମାଛକୁ ପାଣିରେ ଛାଡ଼ି ଦେଉଥିଲେ। ଘରକୁ ଖାଲି ହାତରେ ଫେରି ଆସୁଥିଲେ। ସେଥିପାଇଁ ରଘୁ କୈଟଭଙ୍କ ମା ଆଉ ପତ୍ନୀ ବହୁତ ତିରସ୍କାର କରୁଥିଲେ। ସେଥିପାଇଁ ରଘୁ କୈଟଭ ମାଛ ଧରିବା ଛାଡ଼ି ପାରୁନଥିଲେ। ଦିନେ ରଘୁ କୈଟଭଙ୍କ ମନରେ ମାଛ ଧରିବା ପାଇଁ ବୈରାଗ୍ୟ ଆସିଗଲା। ଦିନେ ରଘୁ କୈଟଭ ଜଣେ ଗୁରୁଙ୍କ ପାଖରୁ ଦୀକ୍ଷା ନେଲେ। ବେକରେ ତୁଳସୀ ମାଳା ପିନ୍ଧିଥିଲେ। ସକାଳୁ ଗାଧୋଇ ଶ୍ରୀ ଜଗନ୍ନାଥଙ୍କ ନାମକୁ ଜପ କରି ଭାଗବତ ଶୁଣିବାକୁ ଯାଆନ୍ତି। ଏହା ରଘୁ କୈଟଭଙ୍କ ସବୁଦିନିଆ କାର୍ଯ୍ୟ ହୋଇଗଲା। ଏସବୁ କରି ରଘୁଙ୍କ ହୃଦୟ ଧୀରେ ଧୀରେ ଶୁଦ୍ଧ ହୋଇଗଲା। ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ କରନ୍ତି, ଏହିସବୁ କଥା ରଘୁ ଜାଣିପାରିଲେ। ଜୀବହତ୍ୟା କରିବାକୁ ରଘୁଙ୍କୁ ଆଉ ଭଲ ଲାଗିଲା ନାହିଁ। ରଘୁଙ୍କୁ ମାଛ ଧରିବାକୁ ବହୁତ କଷ୍ଟ ଲାଗିଲା। ରଘୁ ମାଛ ଧରିବା କାମ ଛାଡ଼ିଦେଲେ। ଆଗରୁ ସାଇତି ରଖିଥିବା ଧନକୁ ବସି ଖାଇଲେ। ହେଲେ କେତେଦିନ ପରେ ଧନ ସବୁ ସରିଗଲା। ଭୋକ ଉପାସରେ ମା ଆଉ ପତ୍ନୀ ଛଟପଟ ହେଲେ। ମା ଆଉ ପତ୍ନୀ ଦୁଇ ଜଣ ଭୋକ ସହି ନପାରି ତିରସ୍କାର କଲେ। ମା ଆଉ ପତ୍ନୀଙ୍କ ତିରସ୍କାର ସହି ନପାରି ପୁଣି ଜାଲ ନେଇ ମାଛ ଧରିବାକୁ ଗଲେ। ନିଜେ ନ ଖାଇ ମରିଯାଇଥାନ୍ତେ, ହେଲେ ବୃଦ୍ଧ ମା ଆଉ ସ୍ତ୍ରୀଙ୍କ କଷ୍ଟ ସହିପାରିଲେ ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରି ଦିନେ ଜାଲ ନେଇ ମାଛ ଧରିବାକୁ ଗଲେ। ଜାଲ ପକାଇଲେ, ଜାଲରେ ଗୋଟିଏ ବଡ଼ ଲାଲ ମାଛ ପଡ଼ିଲା। ପୁଣି ଜାଲରୁ ବାହାରିବା ପାଇଁ ଛଟପଟ ହେଲା। ରଘୁଙ୍କ ହୃଦୟ ବ୍ୟାକୁଳ ହୋଇ ଉଠିଲା। ରଘୁଙ୍କ ମନେ ପଡ଼ିଲା, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଛଟପଟ ହେଉଥିବା ମାଛରେ ଭଗବାନଙ୍କୁ ଦେଖିପାରିଲେ। ଏହି ସମୟରେ ତାଙ୍କ ମା ଆଉ ପତ୍ନୀଙ୍କ ଭୋକିଲା ମୁହଁ ଦେଖାଗଲା। ଦୁଃଖରେ ବିକଳରେ ରଘୁ ମାଛକୁ ଜାଲରୁ ବାହାର କରି ଧରିଲେ ଆଉ କହିଲେ, ମାଛ ରୂପଧାରୀ ଭଗବାନ ଜଗନ୍ନାଥ, ମୋ ଦୁଃଖର କଥା ଶୁଣ। ତୁମେ ମୋତେ ଧୀବର କଲ। ମାଛ ବିକି ଚଳିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ ପ୍ରଭୁ। କିଛି ବି ମୁଁ ଜାଣିନି, ସେଥିପାଇଁ ତୁମକୁ ମାରିବାକୁ ପଡ଼ୁଛି। ତୁମେ ଶ୍ରୀହରି ହୁଅ କି ଆଉ କିଏ ହୁଅ, ମୁଁ ଆଜି ତୁମକୁ ଛାଡ଼ିବିନି। ରଘୁ ଦୁଇ ହାତରେ ମାଛର ମୁହଁକୁ ଧରି ଚିରିବାକୁ ଲାଗିଲେ। ମାଛ ଭିତରୁ ଗୋଟିଏ ଶବ୍ଦ ବାହାରିଲା, ରକ୍ଷା କର ନାରାୟଣ, ରକ୍ଷା କର। ରଘୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଆନନ୍ଦିତ ବି ହୋଇଗଲେ। ମାଛକୁ ନେଇ ଜଙ୍ଗଲ ଆଡ଼କୁ ଧାଇଁଲେ। ସେଠାରେ ଝରଣା ପାଖରେ ଜଳକୁଣ୍ଡ ଥିଲା। ସେଇ ଜଳକୁଣ୍ଡରେ ମାଛକୁ ଛାଡ଼ିଦେଲେ। ରଘୁ ଭୁଲି ଯାଇଥିଲେ ଯେ କେତେ ଦିନ ହେଲା ଖାଇନାହାନ୍ତି, ଘରେ ତାଙ୍କର ମା ଆଉ ପତ୍ନୀ ଅପେକ୍ଷା କରିଥିଲେ ବୋଲି। ପାଣିକୁଣ୍ଡ ପାଖରେ ବସି ରଘୁ ଆଖିରୁ ଲୁହ ଗଡ଼ାଉଥିଲେ ଆଉ ପ୍ରଭୁଙ୍କୁ ଡାକୁଥିଲେ। ରଘୁଙ୍କ ଆଖିର ଲୁହ ବୁନ୍ଦା ଝରଣାରେ ପଡ଼ୁଥାଏ। ରଘୁ କହିଲେ, ମାଛ ଭିତରୁ ତୁମେ ତ ନାରାୟଣ ନାରାୟଣ ନାମ କହୁଥିଲ, ଆଉ ତୁମେ ମୋତେ ଦର୍ଶନ କାହିଁକି ଦେଉନା ପ୍ରଭୁ? ତୁମର ସ୍ୱର ତ ଏତେ କୋମଳ, ତୁମେ କେତେ ସୁନ୍ଦର ହୋଇଥିବ। ମୁଁ ତୁମକୁ ନ ଦେଖାଯାଏ ଏଠାରୁ ଯିବିନି। ରଘୁ କୈଟଭ 3 ଦିନ ଧରି ସେଠାରେ ନ ଖାଇ ନ ପିଇ ବସି ନାରାୟଣ ନାରାୟଣ ନାମ ଜପ କରୁଥିଲେ। ଦିନ ରାତି ବି ଜାଣିପାରୁନଥିଲେ। ଭଗବାନ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ଆସିଲେ ଆଉ କହିଲେ, ତୁମେ କିଏ ତପସ୍ୱୀ? ତୁମେ ଏ ନିର୍ଜନ ଜଙ୍ଗଲରେ କ'ଣ କରୁଛ? ରଘୁ କୈଟଭ ବ୍ରାହ୍ମଣକୁ ପ୍ରଣାମ କରି କହିଲେ, ହେ ବ୍ରାହ୍ମଣ ମହାରାଜ, ମୁଁ ଯିଏ ବି ହେଉ, ମୋ ପାଖରେ ଆପଣଙ୍କର କ'ଣ କାମ ଅଛି? ମୋ କାମରେ ବିଘ୍ନ ଘଟାଉଛନ୍ତି। ଆପଣ ଯାଆନ୍ତୁ। ଭଗବାନ କହିଲେ, ମୁଁ ତ ଯିବି, ହେଲେ ମାଛ କ'ଣ କଥା କହିପାରିବ? ତମକୁ ଭ୍ରମ ହୋଇଛି। ଏଇ ମାଛ ଭିତରେ କେହି ନାହାନ୍ତି, କିଏ ଆପଣଙ୍କୁ ଦର୍ଶନ ଦେବ? ଖାଲିଟାରେ ଏଠାରେ ବସିଛ, ଘରକୁ ଯାଅ। ତୁମର ମା ଆଉ ପତ୍ନୀ ବହୁତ ଭୋକ ଉପାସରେ କଷ୍ଟ ପାଇଲେଣି, ତୁମେ ଯାଇ ତାଙ୍କୁ ଖାଦ୍ୟ ଦିଅ। ରଘୁ କୈଟଭ କହିଲେ, ହେ ବ୍ରାହ୍ମଣ ଦେବତା, ତାଙ୍କୁ କ'ଣ ଖାଇବାକୁ ଦେବି? ପୁଣି ଯାଇ ମାଛ ଧରି ପାପକର୍ମ କରିବି। ଏହି କଥା ଶୁଣି ବ୍ରାହ୍ମଣ ଦେବତା କହିଲେ, କାହିଁକି ଚିନ୍ତା କରୁଛ? ସମସ୍ତଙ୍କର ହୃଦୟରେ ତ ପରମାତ୍ମା ଅଛନ୍ତି। ଯେଉଁ କାର୍ଯ୍ୟ କରିବ ତାହା ଶୁଦ୍ଧ ହୋଇଯିବ।
ରଘୁ କୈଟଭ ଏକଥା ଶୁଣି କହିଲେ, କିପରି ଶୁଦ୍ଧ ହୋଇଯିବ? ତାପରେ ବ୍ରାହ୍ମଣ ରୂପୀ ଭଗବାନ କହିଲେ, ଯେତେବେଳେ ତୁମେ ମାଛ ଧରୁଥିଲ, ସେହି ମାଛକୁ ନେଇଯାଇଥିଲେ ତୁମର ସବୁ କାର୍ଯ୍ୟ ସିଦ୍ଧି ହୋଇଯାଇଥାନ୍ତା। ବ୍ରାହ୍ମଣଙ୍କ ଏକଥା ଶୁଣି ରଘୁ କୈଟଭ ଭାବିଲେ, ଇଏ ସାଧାରଣ ବ୍ରାହ୍ମଣ ନୁହନ୍ତି, କାହିଁକି ନା ମୋର ମାଛ କଥା କେମିତି ଜାଣିଲେ? ସେଠାରେ ତ କେହି ନଥିଲେ। ରଘୁ କୈଟଭ ଏହି ପ୍ରକାର ମନରେ ବିଚାର କରି ଦୌଡ଼ି ଯାଇ ବ୍ରାହ୍ମଣ ଚରଣରେ ପ୍ରଣାମ କରି କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ନିଜର ରୂପରେ ପ୍ରକଟ ହୁଅ। ସମସ୍ତଙ୍କର ହୃଦୟରେ ତ ଭଗବାନ ଅଛନ୍ତି। ମୁଁ ବହୁତ ବଡ଼ ପାପୀ, ମୁଁ ବହୁତ ଜୀବ ହତ୍ୟା କରିଛି। କାହିଁକି ମୋର ଏତେ ପରୀକ୍ଷା ନେଉଛନ୍ତି ଆପଣ? ମୋତେ ଦର୍ଶନ କାହିଁକି ଦେଉନା? ମୋତେ କାହିଁକି କଷ୍ଟ ଦେଉଛ? ରଘୁ କୈଟଭର ପ୍ରେମ ଭକ୍ତିଭାବ ଦେଖି ଭଗବାନ ଚତୁର୍ଭୁଜଧାରୀ ନାରାୟଣ ପ୍ରକଟ ହେଲେ। ଭଗବାନଙ୍କୁ ରଘୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ସୁନ୍ଦର ମନମୋହନ ରୂପ, ଏତେ ସୁନ୍ଦର କଥା ମୋ ପ୍ରଭୁଙ୍କର। ରଘୁ କୈଟଭ ପ୍ରଭୁଙ୍କୁ ଦେଖି କୃତାର୍ଥ ହୋଇଗଲେ। କହିଲେ, ମୁଁ ଧନ୍ୟ ହୋଇଗଲି ପ୍ରଭୁ, ଆପଣଙ୍କ କୃପା ପାଇ ମୁଁ ଧନ୍ୟ ହୋଇଗଲି। ଭଗବାନ ରଘୁଙ୍କ ମସ୍ତକରେ ହାତ ରଖି କହିଲେ, କୁହ, ତୁମକୁ କ'ଣ ଦରକାର? ରଘୁ କୈଟଭ କହିଲେ, ପ୍ରଭୁ, ଆପଣଙ୍କର ଦର୍ଶନ ହୋଇଗଲା, ଆଉ ମୋର କିଛି ଦରକାର ନାହିଁ। ଏହାଠାରୁ ବଳି ଆଉ ମୋର କ'ଣ ଦରକାର? ଯେତେବେଳେ ମୁଁ ମୋ ପ୍ରଭୁଙ୍କୁ ମୋ ପାଖରେ ପାଇଛି, ମୋତେ କୌଣସି ଜିନିଷର ଆବଶ୍ୟକତା ନାହିଁ। ଆପଣ ମୋତେ ଆଶୀର୍ବାଦ କର। ଶେଷ ସମୟ ପର୍ଯ୍ୟନ୍ତ ମୋର ମନ ଆପଣଙ୍କ ଶ୍ରୀଚରଣରେ ଲାଗି ରହୁ। ଯେତେବେଳେ ମୋ ପ୍ରାଣ ଯିବ, ସେତେବେଳେ ଆପଣଙ୍କ ନାମ ମୋ ପାଟିରୁ ବାହାରିବ। ତାପରେ ଭଗବାନ କହିଲେ, ତୁମେ ଯାହା ଚାହୁଁଛ ସେଇଆ ହେବ। ତୁମେ ତୁମ ମା ଆଉ ପତ୍ନୀଙ୍କ ଧ୍ୟାନ ରଖ। ଏହି କଥା କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ରଘୁ ନିଜ ଗାଁକୁ ଆସିଲେ। ମା ଆଉ ପତ୍ନୀକୁ ଭୋକ ଉପାସରେ ଛାଡ଼ି ପଳାଇ ଯାଇଥିବାରୁ ଗାଁ ଲୋକମାନେ ବହୁତ ଗାଳି କଲେ। ରଘୁ କୈଟଭ ଶାନ୍ତ ଥିଲେ। ରଘୁଙ୍କ ମନ ଖୁସି ଥିଲା, କାହିଁକି ନା ତାଙ୍କୁ ତପସ୍ୟାର ଫଳ ମିଳିଯାଇଛି। ନିଜ ଘରେ ପହଞ୍ଚିଲେ, ମାଙ୍କୁ ପ୍ରଣାମ କଲେ, ପତ୍ନୀଙ୍କ ପାଖକୁ ଗଲେ। ପତ୍ନୀ କହିଲେ, ପରମାତ୍ମା ସମସ୍ତଙ୍କର ଭଲ ହିଁ କରନ୍ତି। ତୁମେ ଘରେ ନଥିଲ 3 ଦିନ ଯାଏ। ଯେତେବେଳେ ତମେ ଘରକୁ ଆସିଲ ନାହିଁ, ଆମେ ବହୁତ ଭୋକରେ ଥିଲୁ। ଜାଣିନାହିଁ କାହାର ଆଜ୍ଞାରେ ଜମିଦାର ଆମ ଘରକୁ ଭୋଜନ ପଠାଉଥିଲେ। ଆମ ଘରେ କୌଣସି ପ୍ରକାର ଅଭାବ ନାହିଁ। ଜମିଦାରଙ୍କ ପାଇଁ ଆମ ଘର ଚଳୁଛି। ରଘୁ କୈଟଭ ମନେ ମନେ ପରମାତ୍ମାକୁ ଧନ୍ୟବାଦ ଦେଇ କହିଲେ, ମୋତେ ଲାଗୁଥିଲା ମୁଁ ମୋ ଘର ଚଳାଉଛି, କିନ୍ତୁ ମୋ ପ୍ରଭୁ ଏହି ସାରା ସଂସାରକୁ ଚଳାଉଛନ୍ତି। ମୋ ମନରେ ଥିବା ଅଭିମାନ ଆପଣ ସମାପ୍ତ କରିଦେଲ। ରଘୁ ଗାଁ ଗାଁ ଯାଇ ପ୍ରଭୁଙ୍କ ଗୁଣ ଗାନ କରିବାକୁ ଲାଗିଲେ। ରଘୁଙ୍କ ପତ୍ନୀ ବୁଝି ଯାଇଥିଲେ କି ଏସବୁ ପରମାତ୍ମାଙ୍କ ଲୀଳା ବୋଲି। ରଘୁଙ୍କ ମା ରଘୁଙ୍କର ଭଗବାନଙ୍କ ପ୍ରତି ପ୍ରେମ ଦେଖି ଭଜନ କୀର୍ତ୍ତନ କରିବାକୁ ଲାଗିଲେ। ଗାଁ ଲୋକମାନେ ରଘୁ କୈଟଭଙ୍କୁ ସମ୍ମାନ କରନ୍ତି। ଯେଉଁ ବ୍ୟକ୍ତି ରଘୁ କୈଟଭଙ୍କ ଘରକୁ ଆସନ୍ତି, ତାଙ୍କ ମନରେ ଭଗବାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହୁଏ। ରଘୁ କୈଟଭ ପ୍ରଭୁଙ୍କର ଭଜନ କରି କରି ତାଙ୍କ ମନ ପବିତ୍ର ହୋଇଗଲା। ରଘୁ କୈଟଭ ଯାହା କୁହନ୍ତି ସତ ହୋଇଯାଏ। ଗାଁରେ ଯାହାକୁ ଯାହା କୁହନ୍ତି ସତ ହୋଇଯାଏ। ଲୋକମାନଙ୍କର ରଘୁ କୈଟଭ ପ୍ରତି ବିଶ୍ୱାସ ବଢ଼ିଗଲା। ସମସ୍ତେ କହିଲେ, ରଘୁ କୈଟଭ ପ୍ରଭୁଙ୍କ ପରମ ଭକ୍ତ ବୋଲି ଯାହା କହୁଛନ୍ତି ସତ ହୋଇଯାଉଛି। ରୋଗରେ ପଡ଼ିଥିବା ଲୋକ ରଘୁ କୈଟଭଙ୍କ ପାଖକୁ ଆସି କୁହନ୍ତି, ବହୁତ ଦିନ ହେଲା ମୁଁ ରୋଗରେ ପଡ଼ିଛି। ରଘୁ କୈଟଭ ହାତ ଲାଗିବାରୁ ରୋଗ ଦୂର ହୋଇଯାଏ। କୌଣସି କନ୍ୟାଙ୍କର ବିବାହ ଯଦି ହୋଇପାରୁନଥାଏ, ସେମାନଙ୍କ ମା ରଘୁ କୈଟଭ ପାଖକୁ ଆଣନ୍ତି। ରଘୁ କୈଟଭ କୁହନ୍ତି, ଏ କନ୍ୟାକୁ ଭଲ ବର ମିଳିବ। କିଛି ଦିନ ପରେ ସେ କନ୍ୟାଙ୍କର ବିବାହ ହୋଇଯାଏ। ଏହି ପ୍ରକାର ରଘୁ କୈଟଭଙ୍କ ମାନ ସମ୍ମାନ ବଢ଼ିବାକୁ ଲାଗିଲା। ଗୋଟିଏ ଦିନ ଭଗବାନଙ୍କ ଭକ୍ତ ରଘୁ କୈଟଭ ରାତ୍ରିରେ ବିଶ୍ରାମ କରୁଥିଲେ। ରାତିରେ ସ୍ୱପ୍ନରେ ଦେଖିଲେ କି ଭଗବାନ ଜଗନ୍ନାଥ ସ୍ୱୟଂ କହୁଛନ୍ତି, ରଘୁ, ମୋ ପାଇଁ ଭୋଜନ ତିଆରି କର, କାଲି ସକାଳେ ତୁମର ଘରକୁ ଖାଇବାକୁ ଆସିବି। ଭଗବାନ ଜଗନ୍ନାଥଙ୍କ ଏକଥା ଶୁଣି ରଘୁ କୈଟଭ ନିଜ ପତ୍ନୀକୁ ଉଠାଇ କହିଲେ, କାଲି ସକାଳୁ ଭଗବାନ ଜଗନ୍ନାଥ ଆମ ଘରକୁ ଖାଇବାକୁ ଆସିବେ। ରଘୁଙ୍କ ପତ୍ନୀ କହିଲେ, ଏହା କେମିତି ହେବ? ଜଗନ୍ନାଥଙ୍କ ମନ୍ଦିର ତ ବହୁତ ଦୂର, ସେଇଠାକୁ ଚାଲିକି କିପରି ଆସିବେ? ରଘୁ କୈଟଭ କହିଲେ, ମୁଁ ତୁମକୁ ଯେମିତି କହୁଛି ସେମିତି କର। ଭଗବାନ ଜଗନ୍ନାଥ କହିଛନ୍ତି ଆସିବାକୁ, ନିଶ୍ଚୟ ଆସିବେ। ରଘୁ କୈଟଭଙ୍କ ପତ୍ନୀ ସକାଳୁ ଉଠି ଭୋଜନ ତିଆରି କରିବାକୁ ଲାଗିଲେ। ଭୋଜନ ତିଆରି ହୋଇଗଲା।
ଜଗନ୍ନାଥ ପୁରୀ ମନ୍ଦିରରେ ଭୋଗର ସମୟ ହୋଇଗଲା। ବ୍ରାହ୍ମଣମାନେ ଭୋଜନ ତିଆରି କରି ପ୍ରଭୁଙ୍କ ସାମ୍ନାରେ ରଖିଲେ। କିନ୍ତୁ ସବୁ ଅଦ୍ଭୁତ ହେଲା। ଭୋଗ ରଖି କବାଟ ବନ୍ଦ କରିଦେଲେ ବ୍ରାହ୍ମଣମାନେ। ଭଗବାନ ଜଗନ୍ନାଥ କିଛି ଭୋଗ ଗ୍ରହଣ କଲେ ନାହିଁ। କିଛି ସମୟ ପରେ ବ୍ରାହ୍ମଣମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଭୋଜନ ପ୍ରଭୁ କରିନାହାନ୍ତି। ଏ କଥା ରାଜାଙ୍କ ପାଖରେ ପହଞ୍ଚିଲା। ବ୍ରାହ୍ମଣମାନେ ରାଜାଙ୍କୁ କହିଲେ, ଆମ ଭଗବାନ ଜଗନ୍ନାଥ ଆଜି କିଛି ଭୋଜନ ଗ୍ରହଣ କରିନାହାନ୍ତି। ଭଗବାନ ଜଗନ୍ନାଥ ଆମ ଉପରେ ରାଗିଛନ୍ତି। ଏହି କଥା ଶୁଣି ରାଜା ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଲେ। ପ୍ରଭୁଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଯଦି ମୋର କ'ଣ ଭୁଲ ହୋଇଛି ମୋତେ କ୍ଷମା କରିଦିଅ। ଆପଣ ଭୋଜନ ଗ୍ରହଣ କରନ୍ତୁ। ରାଜା ବହୁତ ବିକଳ ହୋଇ ପ୍ରାର୍ଥନା କଲେ। ରାଜା ସେଇଠାରେ କାନ୍ଦି କାନ୍ଦି କେତେବେଳେ ଆଖି ଲାଗିଯାଇଛି। ଭଗବାନ ରାଜାଙ୍କୁ କହିଲେ, ତୁମର କିଛି ଅପରାଧ ନାହିଁ, ତୁମେ ଚିନ୍ତା କର ନାହିଁ। ଏହି ସମୟରେ ମୁଁ ମନ୍ଦିରରେ ଉପସ୍ଥିତ ନାହିଁ। ଯେତେବେଳେ ମୁଁ ମନ୍ଦିରରେ ନାହିଁ, ଭୋଜନ କିପରି ଗ୍ରହଣ କରିବି? ରାଜା ପଚାରିଲେ, ପ୍ରଭୁ, ଏହି ସମୟରେ ଆପଣ କେଉଁଠି ଅଛନ୍ତି? ଭଗବାନ ରାଜାଙ୍କୁ କହିଲେ, ମୁଁ ପୁରୀଠାରୁ 10 କୋଶ ଦୂର ପିପଲିଚିଟି ଗ୍ରାମରେ ଅଛି। ଏଠାରେ ମୋ ଭକ୍ତ ରଘୁ କୈଟଭ ମୋ ଭୋଜନର ବ୍ୟବସ୍ଥା କରିଛନ୍ତି। ମୁଁ ଆଜି ରଘୁଙ୍କ ଘରେ ଭୋଜନ ଗ୍ରହଣ କରିବି। ଯେତେବେଳେ ରାଜା ଏକଥା ଶୁଣିଲେ, ତାଙ୍କ ନିଦ ଭାଙ୍ଗିଗଲା। ରାଜା ନିଜ ସୈନିକମାନଙ୍କୁ ଧରି ପିପଲିଚିଟି ଗ୍ରାମରେ ପହଞ୍ଚିଲେ। ସେଇ ଗାଁ ଲୋକମାନେ ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ଗାଁ ଲୋକମାନଙ୍କୁ ରଘୁ କୈଟଭଙ୍କ ଘର କାହିଁ ବୋଲି ପଚାରିଲେ। ଲୋକମାନେ ରଘୁ କୈଟଭଙ୍କ ଘର ଦେଖାଇଦେଲେ। ରାଜା ରଘୁ କୈଟଭଙ୍କ ଘରେ ପହଞ୍ଚି କବାଟ ବାଡ଼େଇବାକୁ ଲାଗିଲେ। ହେଲେ କେହି କବାଟ ଖୋଲିଲେ ନାହିଁ। ରାଜା ପୁଣି ଡାକିଲେ, କେହି ଶୁଣିଲେ ନାହିଁ। ରାଜା ନିଜେ କବାଟ ଖୋଲି ଭିତରକୁ ଗଲେ। ଭିତରକୁ ଯାଇ ଯାହା ଦେଖିଲେ, ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରଘୁ କୈଟଭ ବସିଛନ୍ତି। ତାଙ୍କ ପାଖରେ ତାଙ୍କ ପତ୍ନୀ ଓ ରଘୁଙ୍କ ମା ବି ବସିଛନ୍ତି। ରଘୁ କୈଟଭ ଆଗରେ ହାତ ଲମ୍ବାଇ ଆଉ କାହାକୁ ଖୁଆଇ ଦେଉଛନ୍ତି। ରାଜା ରଘୁଙ୍କୁ ଖୁଆଇ ଦେବାର ଦେଖିଲେ। କାହାକୁ ଖୁଆଉଛନ୍ତି ଦେଖିପାରିଲେ ନାହିଁ। ରଘୁ କୈଟଭଙ୍କୁ ରାଜା ପଚାରିଲେ, ତୁମେ କାହାକୁ ଭୋଜନ କରାଉଛ? ରଘୁ କୈଟଭ କହିଲେ, ମୋର ପ୍ରଭୁଙ୍କୁ ଖୁଆଇ ଦେଉଛି। ଏ କଥା ଶୁଣି ରାଜା କାନ୍ଦି ପକାଇଲେ। ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୁଁ ଏତେ ବଡ଼ ପାପୀ, ଆପଣ ଏମାନଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ଆପଣ ମୋତେ ଦର୍ଶନ ଦେଉନାହାନ୍ତି। ମୁଁ କ'ଣ ଏତେ ବଡ଼ ଅପରାଧ କରିଛି? ଭଗବାନ କହିଲେ, ଏ ତ ରଘୁ କୈଟଭଙ୍କର ପ୍ରେମ। ତାଙ୍କ ପ୍ରେମରେ ବଶୀଭୂତ ହୋଇ ଏତେ ଦୂରରୁ ଭୋଜନ କରିବାକୁ ଆସିଛି। ତାପରେ ରାଜା ପ୍ରାର୍ଥନା କଲେ, କହିଲେ, ହେ ପ୍ରଭୁ, ମୋତେ ଥରେ ଦର୍ଶନ ଦିଅ। ତାପରେ ରାଜାଙ୍କ ବିକଳ ପ୍ରାର୍ଥନା ଶୁଣି ଭଗବାନ ଜଗନ୍ନାଥ ରାଜାଙ୍କୁ ଦର୍ଶନ ଦେଲେ। ରାଜା ପ୍ରଭୁଙ୍କୁ ଦର୍ଶନ କରି ପ୍ରସନ୍ନ ହୋଇଗଲେ। ତାପରେ ଭଗବାନ ଜଗନ୍ନାଥ ଆଦେଶ ଦେଇ କହିଲେ, ହେ ରାଜା, ତୁମେ ରଘୁ କୈଟଭଙ୍କ, ତାଙ୍କର ପତ୍ନୀ ଆଉ ମାଆଙ୍କୁ ପୁରୀ ନେଇ ଚାଲ। ସେଠାରେ ରଘୁଙ୍କ ପାଇଁ ଗୋଟିଏ ନିବାସ ନିର୍ମାଣ କର ଆଉ ଖାଇବା ପିଇବା ସୁବ୍ୟବସ୍ଥା କର। ରଘୁ କୈଟଭ ପୁରୀ ଆସିଲେ। ପୁରୀରେ ଭଗବାନଙ୍କ ପାଖରେ ରହି ନିଜକୁ ଧନ୍ୟ ମନେ କଲେ। ସବୁବେଳେ ଭଜନ କୀର୍ତ୍ତନ କରିବାକୁ ଲାଗିଲେ। ଯେତେବେଳେ ଭଗବାନ ଜଗନ୍ନାଥଙ୍କ ଇଚ୍ଛା ହୁଏ, ରଘୁ କୈଟଭଙ୍କ ଘରକୁ ଭୋଜନ କରିବାକୁ ଯାଆନ୍ତି। ଏମିତି ଅନେକ ଲୀଳା ଭଗବାନ ଜଗନ୍ନାଥ ରଘୁ କୈଟଭଙ୍କ ସହ କରିଛନ୍ତି। ସତରେ ଭକ୍ତ ଆଉ ଭଗବାନଙ୍କ ଅତୁଟ ସ୍ନେହ, ଅନାବିଳ ପ୍ରେମ, ରଘୁ କୈଟଭଙ୍କ ପ୍ରଗାଢ଼ ଭକ୍ତି ଯୋଗୁଁ ଭଗବାନଙ୍କୁ ନିଜ ପାଖରେ ବାନ୍ଧି ରଖିଥିଲେ। ପୁରୀ ଶ୍ରୀକ୍ଷେତ୍ରରେ ପରମ ବ୍ରହ୍ମ ପରମାତ୍ମା ଜଗଦୀଶ୍ୱର ପରମାନନ୍ଦ ଗୋଲକ ବିହାରୀ ବିଦ୍ୟମାନ। ପ୍ରଭୁଙ୍କୁ ଯଦି ଆମେ ମନ ମୁନ ଚୈତନ୍ୟ ଏକାଠି କରି ଭକ୍ତିରେ ଡାକିବା, ଭଗବାନ ନିଶ୍ଚିନ୍ତ ଆମ ଡାକ ଶୁଣିବେ ଆଉ ତାଙ୍କୁ ରଘୁ କୈଟଭଙ୍କ ପରି ଭଗବାନ ଦର୍ଶନ ଦେବେ। ଯଦି ଆପଣ ଜଗତର ନାଥ ଜଗନ୍ନାଥଙ୍କ ଭକ୍ତିପୂର୍ଣ୍ଣ ମଧୁର କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।